ବାପା ଲୁଲୁଙ୍କର ଲିଗାସିକୁ ପାଥେୟ କରି ପ୍ରଚାର ମଇଦାନରେ ଝିଅ ଉପାସନା ମହାପାତ୍ର। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରି ଆରମ୍ଭ କରିଛନ୍ତି ଗଡ଼ ବଞ୍ଚାଇବାର ଅଭିଯାନ। ଆଉ ଏଥିରେ ପୁରା ସାଥ ଦେଇଛନ୍ତି କଂଗ୍ରେସର ଷ୍ଟାର କ୍ୟାମ୍ପେନର ତଥା ଦାଦା ଲଳିତେନ୍ଦୁ ମହାପାତ୍ର।
ମଙ୍ଗ ଧରିଲେ ଲୁଲୁଙ୍କ ଝିଅ, ପ୍ରଚାର ମଇଦାନରେ ଉପାସନା। ବାପାଙ୍କ ପଥରେ ଆଗେଇଲେ ଝିଅ। ବାପାଙ୍କ ଲିଗାସିକୁ ନେଇ ପଞ୍ଚାୟତ ନିର୍ବାଚନର ପ୍ରଚାର ମଇଦାନକୁ ଓହ୍ଲାଇ ଆସିଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ଆଉ ତାଙ୍କ ସାଥିରେ ଅଛନ୍ତି ଦାଦା ତଥା କଂଗ୍ରେସର ଷ୍ଟାର ପ୍ରଚାରକ ଲଳିତେନ୍ଦୁ ମହାପାତ୍ର।
ପୂର୍ବରୁ ସାଧାରଣ ନିର୍ବାଚନରେ ଅନେକ ଥର ପିତା ଲୁଲୁ ମହାପାତ୍ରଙ୍କ ସହ ନିର୍ବାଚନ ମଇଦାନରେ ଦେଖାଯାଇଥିବା ଝିଅ ଉପାସନା ଏବେ ଆଗେଇ ଆସିଛନ୍ତି କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ।
ଗତକାଲି କୃଷ୍ଣପ୍ରସାଦ ବ୍ଲକର ବଜ୍ରଗୋଟ ଓ ରାମଲେଙ୍କା ପଞ୍ଚାୟତରେ ପ୍ରଚାର କରିଥିବା ଉପାସନା ଆଜି ବଡ଼ ଅଁଳା ଏବଂ ସାନ ଅଁଳା ପଞ୍ଚାୟତରେ ପ୍ରଚାର କରିଛନ୍ତି।
ଏକଦା ଲୁଲୁ ମହାପାତ୍ରଙ୍କର ଗଡ଼ କୁହାଯାଉଥିବା କୃଷ୍ଣପ୍ରସାଦ ବ୍ଲକକୁ ପୁଣି ଥରେ କବ୍ଜା କରିବାକୁ ବାହାରିଛି କଂଗ୍ରେସ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଥିବା ଏହି ବ୍ଲକରେ ଲୁଲୁଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଘର। ତେଣୁ ଏଥର ଏକ ଟପ୍ ଫାଇଟ୍ ଦେଖିବାର ଆଶା କରାଯାଉଛି।
ଲୁଲୁଙ୍କ ମୃତ୍ୟୁ ପରେ କିଏ ହେବ ତାଙ୍କ ଉତ୍ତରାଧିକାରୀ, ଏହାକୁ ନେଇ ଏକ ବଡ଼ ଧରଣର ଚର୍ଚ୍ଚା ହେଉଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନ ମଇଦାନରେ ଉପାସନାଙ୍କ ଉପସ୍ଥିତି ଲୁଲୁଙ୍କ ରାଜନୈତିକ ଉତ୍ତରାଧିକାରୀ ହେବାର ସଂକେତ ଦେଉଛି। ଲୁଲୁଙ୍କ ପ୍ରତି ଥିବା ଭଲ ପାଇବା ଏବଂ ତାଙ୍କ ମୃତ୍ୟୁ ପରେ ଝିଅ ଓ ଭାଇଙ୍କ ପ୍ରତି ଥିବା ସମବେଦନା ବ୍ରହ୍ମଗିରି ଅଞ୍ଚଳର ଭୋଟରଙ୍କୁ କେତେ ପ୍ରଭାବିତ କରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ଆଲୋକ ସାହୁଙ୍କ ସହ ବ୍ରହ୍ମଗିରିରୁ ସୁରେଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।